अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବୁଝିପାରୁନି ତମେ କ'ଣ ପାଇଁ ଏସବୁ କରୁଛ। ମୁଁ ବାରମ୍ବାର ମନା କଲା ପରେ ବି ତମେ କ'ଣ ପାଇଁ ମୋ ସାମ୍ନାକୁ ଆସୁଛ?
ଅମ୍ବର ସାର୍, ମୁଁ ଆପଣଙ୍କୁ କଷ୍ଟ ଦେବା ପାଇଁ ଏଇଠିକୁ ଆସିନି। ଯେତେବେଳେ ମୁଁ ଆପଣଙ୍କ ଗାଡ଼ି ବ୍ଲାଷ୍ଟ ଖବର ପାଇଲି, ମୁଁ ଆଉ ମୋ ନିଜକୁ ଅଟକେଇ ପାରିଲିନି।
କ'ଣ ପାଇଁ, କ'ଣ ପାଇଁ ତମେ ନିଜକୁ ଅଟକେଇ ପାରିଲନି? ଆମ ଦି ଜଣଙ୍କ ଭିତରେ ଥିବା ସବୁ ସମ୍ପର୍କ ତ କେବେଠୁ ଶେଷ ହେଇସାରିଛି।
ଖାଲି କହିଦେଲେ ସବୁ ସମ୍ପର୍କ ଶେଷ ହେଇଯାଏନି ଅମ୍ବର ସାର୍। ଆମେ ମଣିଷ, ଚାବି ଦିଆ କଣ୍ଢେଇ ନୁହଁ ଯେ ବଟମ ଅନ୍ କଲେ ଫିଲିଙ୍ଗସ୍ ଅନ୍ ହେଇଯିବ ଆଉ ବଟମ ଅଫ୍ କଲେ ଫିଲିଙ୍ଗସ୍ ଅଫ୍ ହେଇଯିବ। ଆମ ସମ୍ପର୍କ ଗୋଟେ ଫିଲିଙ୍ଗସରୁ ଆରମ୍ଭ ହେଇଥିଲା, ସେ ପୁଣି ଦୁଇ ପଟରୁ। ଆମ ଭଲ ପାଇବା, ଆମ ପ୍ରେମ ୱାନ୍ ସାଇଡେଡ୍ ଲଭ୍ ଷ୍ଟୋରି ନୁହେଁ। ଆପଣ ସିନା କିଛି ନ ବୁଝି ନ ସୁଝି ଇମୋସନାଲ ହେଇ ବଡ଼ ପାଟିରେ ଚିତ୍କାର କରି କହିଦେଲେ ଆମ ଭିତରେ କିଛି ନାହିଁ ବୋଲି, ହେଲେ ମୁଁ ଜାଣିଛି ଆମ ସମ୍ପର୍କ କେବେ ବି ମରିବନି, କେବେ ବି।
କେବେ ନା କେବେ ବୁଝିବୁ ଆମ ରାଗରୁଷା ଅଭିମାନ।
ଯିଏ ଯେତେ ଚେଷ୍ଟା କଲେ ବି ଆମ ସମ୍ପର୍କ ଭାଙ୍ଗି ପାରିବନି।
ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ହଁ, ମୁଁ ଆପଣଙ୍କ ପ୍ରଥମ ପ୍ରେମିକା କି ପ୍ରଥମ ପ୍ରେମ ନୁହେଁ, କିନ୍ତୁ ଆପଣ ମୋର, ହଁ, ମୋର ଫର୍ଷ୍ଟ ଆଣ୍ଡ ଲାଷ୍ଟ ଲଭ୍। ମୁଁ ଆପଣଙ୍କୁ କେବେ ବି ଭୁଲି ପାରିବିନି ଅମ୍ବର ସାର୍, କେବେ ବି ନୁହଁ।
ସାଥିରେ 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 ତୁ ମୋର ସାଥିରେ, ମୋ ଜୀବନ ସାଥିରେ ସାଥିରେ।
କୀର୍ତ୍ତିଙ୍କୁ ଭୁଲିବା ପାଇଁ ଆପଣଙ୍କୁ କେତେ ବର୍ଷ ଲାଗିଗଲା, ହେଲେ ଆମ ଭଲ ପାଇବା, ଆମ ବ୍ରେକଅପକୁ 2 ଦିନ ବି ହେଇନି। ଆମ ବ୍ରେକଅପ୍ ପରେ ମୋ ମନ ଭରିକି କାନ୍ଦିଲି, ଆଉ ଆପଣ କହୁଛନ୍ତି ଆମ ଭିତରେ କିଛି ସମ୍ପର୍କ ନାହିଁ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଆପଣଙ୍କ ପ୍ରତି ଥିବା ମୋ ଫିଲିଙ୍ଗସ୍ ଆଉ ମୋ ଇମୋସନ୍ସକୁ ନେଇ ମୁଁ ବଞ୍ଚିବା ପାଇଁ ଚାହେଁ।
ବେଶୀ ବେଶୀ ପ୍ରେମ।
ଆପଣ ପଛେ ମୋ ସହିତ ରୁହନ୍ତୁ କି ନ ରୁହନ୍ତୁ, ମୁଁ ବଞ୍ଚିଥିବା ଯାଏ ମୋ ଫିଲିଙ୍ଗସ୍, ମୋ ଇମୋସନ୍ସ ଆପଣଙ୍କ ସହିତ ଥିଲା, ଅଛି ଆଉ ସବୁବେଳେ ରହିବ।
ତୁ ମୋର ସାଥିରେ, ମୋ ଜୀବନ ସାଥିରେ ସାଥିରେ ସାଥିରେ, ତୁ ମୋର ସାଥିରେ, ମୋ ଜୀବନ ସାଥିରେ ସାଥିରେ।
ଠିକ ଅଛି, ତମର ଯଦି କାମ ସରିଲା ତାହେଲେ ତମେ ଯାଅ।
ନାଇଁ, ମୋର ଏବେ ବି ଆଉ ଗୋଟେ କାମ ବାକି ଅଛି।
କାମ? କି କାମ?
ତଳକୁ ଆସନ୍ତୁ କହୁଛି।
ଏବେ ତ ଏଇ ଜାନକୀ ଆମରି ସାଙ୍ଗରେ ଏଇ ଘରେ ରହିବ। ଯଦି ତା ପିଲାମାନଙ୍କ ପାଇଁ ତା ମନରେ ମାର ମମତା ଜିଇଁ ଉଠେ, ସେଇଟା ତ ମୋ ପାଇଁ ସହିପାରିବା କେବେ ସମ୍ଭବ ହେବନି। ସେମିତି ହେଲେ ମୁଁ ସେତେବେଳେ କ'ଣ କରିବି? ଯଦି ସିଏ ଅନ୍ୟମାନଙ୍କୁ ସବୁ ସତ କଥା କହିଦିଏ, ତାପରେ? କ'ଣ ହେଲା? କ'ଣ ଦରକାର?
ଇନ୍ଦ୍ରାଣୀ ମ୍ୟାଡ଼ାମ, କ୍ଷମା ଦରକାର। ଆପଣ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ମୁଁ ଆପଣଙ୍କ ପ୍ରତି ବହୁତ ଖରାପ ବ୍ୟବହାର କରିଛି।
ଆରେ କ'ଣ କହୁଛୁ ତୁ? ହଁ, କ'ଣ କହୁଛୁ? ଛାଡ଼, ଛାଡ଼ ମୋ ଗୋଡ଼।
ନା, ମୁଁ ଛାଡ଼ିବିନି। ମୁଁ ଜାଣେ ମୁଁ ଜଣେ ମାର ଅପମାନ କରିଛି। ଆରେ ମା ତ ଜଣେ ଦେବୀ, ମୁଁ ଜଣେ ଦେବୀର ଅପମାନ କେମିତି କରିପାରିଲି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।